ବିଶ୍ୱକପ୍ରେ ବିରାଟ କୋହଲିଙ୍କ ବୋଲିଂ ଝଲକ। ପାଣ୍ଡ୍ୟାଙ୍କ ଓଭରକୁ ପୁରା କଲେ ବିରାଟ। ଆହତ ହୋଇ ଅଧାରୁ ପଡ଼ିଆ ଛାଡ଼ିଲେ ହାର୍ଦ୍ଦିକ। ବିରାଟ କୋହଲି ବିଶ୍ୱ କ୍ରିକେଟରେ ବ୍ୟାଟିଂ ପାଇଁ ବେଶ୍ ପରିଚିତ। ସେଥିପାଇଁ ତାଙ୍କୁ କିଙ୍ଗ କୋହଲି ଏବଂ ରନ୍ ମେସିନ୍ ବୋଲି ସମସ୍ତେ ଜାଣନ୍ତି। ହେଲେ ଏବେ ବିରାଟ କୋହଲି ତାଙ୍କ ବ୍ୟାଟିଂ ପାଇଁ ନୁହେଁ, ବରଂ ବୋଲିଂ ପାଇଁ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସେଥିପାଇଁ ବିରାଟ କୋହଲି ସୋସିଆଲ ମିଡିଆର ଏବେ ଟ୍ରେଣ୍ଡରେ ରହିଛନ୍ତି। ସୂଚନା ଅନୁସାରେ, ବିଶ୍ୱକପ୍ର ଚତୁର୍ଥ ମ୍ୟାଚ୍ରେ ଆଜି ଭାରତ ବାଂଲାଦେଶ ସହ ଖେଳୁଛି। ହେଲେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଘାତ ଲାଗିଛି। ଫଳରେ ହାର୍ଦ୍ଦିକ ନିଜ ଓଭର ଶେଷ କରି ନପାରି ଅଧାରୁ ମଇଦାନ ଛାଡ଼ିଥିଲେ। ତାଙ୍କ ଓଭରର ତୃତୀୟ ବଲ୍ ପକାଇବା ସମୟରେ ତାଙ୍କ ଗୋଇଠିରେ ଚୋଟ ଲାଗିଥିଲା। ଫଳରେ ଅଧାରୁ ପଡ଼ିଆ ଛାଡ଼ିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ସ୍ଥାନରେ ବୋଲିଂ କରିବାକୁ ଆସିଥିଲେ ବିରାଟ କୋହଲି। ବିରାଟ 9 ଓଭରର ଶେଷ 3 ବଲ୍ ପକାଇ 2 ରନ୍ ଦେଇଥିଲେ। ଆପଣଙ୍କୁ କହି ରଖେ, ବିରାଟ କୋହଲି ପୂର୍ବରୁ ମଧ୍ୟ 2015 ବିଶ୍ୱକପ୍ରେ ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ସେତେବେଳେ ଭାରତ ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳୁଥିଲା ଏବଂ କ୍ୟାପ୍ଟେନ୍ ଧୋନି ବିରାଟ କୋହଲିଙ୍କୁ ବୋଲିଂ କରିବାକୁ ଆମନ୍ତ୍ରଣ କରିଥିଲେ। ସେପଟେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ଆହତ ହେବା ଭାରତୀୟ ଦଳ ପାଇଁ ବଡ଼ ଝଟକା ହୋଇଛି। ତାଙ୍କ ସ୍ଥାନରେ ଟିମ୍ କାହାକୁ ଆଗାମୀ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବ, ତାହା ଉପରେ ଭାରତୀୟ ଫ୍ୟାନ୍ସଙ୍କ ନଜର ରହିଛି। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଦକ୍ଷ ଅଲରାଉଣ୍ଡର। ତାଙ୍କ ସ୍ଥାନରେ ବିଶ୍ୱକପ୍ ଭଳି ମ୍ୟାଚ୍ରେ କେଉଁ ପ୍ଲେୟାର ଟିମ୍ ପାଇଁ ଖେଳିଲେ ଶୁଭଙ୍କର ହେବ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.